ଆଉ ଏନକାଉଣ୍ଟର କରିଲା ପରେ ଏଠି କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ ଟିମ ଆସି ପହଞ୍ଚିଛି। ଆଉ ଇଏ ହେଉଛି ସେଇ ବନ୍ଧୁକ, ଯେଉଁ ବନ୍ଧୁକରେ ପୋଲିସଙ୍କ ଉପରକୁ ଆକ୍ରମଣ କରିଥିଲା। ଆଉ ଆକ୍ରମଣ କରିବା ପରେ ଏ ସେଇ ବନ୍ଧୁକକୁ ଏବେ ଜବତ କରିଛି। ଯେତେବେଳେ ଜବତ କରିଛି, ଜବତ ପରେ ପୋଲିସ ଜବତ କରିବା ପରେ ଚାରି ଚାରିଟି ଖୋକା ମିଳିଛି। ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ କାଲି ପୋଲିସ ଆଉ ପପୁନ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଯେତେବେଳେ ପପୁନ ତା ନିଜ ବାଇକ୍ ନେଇ ଯାଉଥିଲା, ଅର୍ଥାତ୍ 2:45 ସମୟରେ ଜଗି ବସିଥିଲା, ଖବର ପାଇ ଜଗି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏକ ଟିମ୍ ଓ ଇନଫୋଭ୍ୟାଲି ଥାନା ପୋଲିସ। ତେବେ ଯେତେବେଳେ ଘଟଣା ଘଟିଲା, ଆଉ ଏ ଘଟଣା ଘଟିବା ପରେ ଯେତେବେଳେ କାଲି ପପୁନକୁ ବିଳମ୍ବିତ ରାତିରେ ଏନକାଉଣ୍ଟର କରାଯାଇଛି, ଆଉ ଏନକାଉଣ୍ଟର କରିଲା ପରେ ଏଠି କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ ଟିମ ଆସି ପହଞ୍ଚିଛି। ତେବେ ପପୁନର ଅପରାଧିକ କାର୍ଯ୍ୟକଳାପ, ପପୁନ କୋଉଠୁ କୋଉଠୁ କ'ଣ କ'ଣ, ଯେତେବେଳେ ଯାହା ଏବେ ଏପର୍ଯ୍ୟନ୍ତ ଖବର ମିଳିଛି, ପପୁନ ନାଁରେ କମିଶନରେଟ୍ ପୋଲିସ ହାତରେ ମାଳ ମାଳ ରହିଥିଲା, ମାଳ ମାଳ ମାମଲା, ଅପରାଧିକ ମାମଲା, ଅର୍ଥାତ୍ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା ଏ ପପୁନଙ୍କ ନାଁରେ। ଯେତେବେଳେ କାଲି ଖବର ବିଶେଷ ସୂତ୍ରରେ ଖବର ପାଇଥିଲା, ଖବର ପାଇ ଏହି ସ୍ଥାନରେ ଜଗି ବସିଥିଲେ ଇଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ଓ ଯେଉଁ ଇନଫୋଭ୍ୟାଲି ଥାନା ପୋଲିସର ଏକ ଟିମ୍। ତେବେ ଯେତେବେଳେ ପପୁନ ଏହି ରାସ୍ତା ଦେଇ ତା ନିଜ ବାଇକ୍ ନେଇ ଯାଉଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ପପୁନ ବିନା ନମ୍ବର ପ୍ଲେଟ୍ ବିହୀନ, ଅର୍ଥାତ୍ ବିନା ନମ୍ବର ପ୍ଲେଟ୍ ବିହୀନ ଗାଡ଼ି ଧରି ବୁଲୁଥିଲା, ଯେତେବେଳେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା। ଆଉ ଇଏ ହେଉଛି ସେଇ ବନ୍ଧୁକ, ଯେଉଁ ବନ୍ଧୁକରେ ପୋଲିସଙ୍କ ଉପରକୁ ଆକ୍ରମଣ କରିଥିଲା। ଆଉ ଆକ୍ରମଣ କରିବା ପରେ ଏ ସେଇ ବନ୍ଧୁକକୁ ଏବେ ଜବତ କରିଛି। ଯେତେବେଳେ ଜବତ କରିଛି, ଜବତ ପରେ ପୋଲିସ ଜବତ କରିବା ପରେ ଚାରି ଚାରିଟି ଖୋକା ମିଳିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଜାଗାରେ ଏବେ ମାର୍କିଂ ହେଉଛି। ଏବେ ଦେଖନ୍ତୁ, ଇଏ ହେଉଛି 4 ନମ୍ବର ଜାଗା ଯେଉଁଥିରେ କି ଖୋକା ମିଳିଛି। ସେଠି ଦେଖେଇବି, କ୍ୟାମେରା ପର୍ସନ ଦେବାଶିଷକୁ କହିବି, 3 ନମ୍ବର ସେପଟେ, 2 ନମ୍ବର ସେପଟେ, 1 ନମ୍ବର। ତେବେ ବନ୍ଧୁକ ସହ ଚାରୋଟି ଖୋକା ମିଳିଛି, ନିଜ ପପୁନର ବାଇକ୍ ମିଳିଛି। କେମିତି ଗଞ୍ଜାମରୁ ଆସି ଏଠି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା, ଲିପ୍ତ ରହି ଏକ ନିଶା ମାଫିଆ, ପୁରା ନିଶା ମାଫିଆ ବନିଥିଲା ଇଏ ପପୁନ ମାଝୀ। ଆଉ ୟା ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ, କାହିଁକିନା ଆର ଯେତେବେଳେ ମାଳ ମାଳ ଲିଷ୍ଟ ଥିଲା, ମାଳ ମାଳ ମାମଲା ରହିଥିଲା, କେଉଁଠି ନା କେଉଁଠି ନଜର ରଖିଥିଲା। ଆଉ ଯେତେବେଳେ ବିଶେଷ ସୂତ୍ରରେ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଏଠି ଚଢ଼ାଉ କରିଥିଲା। ଚଢ଼ାଉ ପରେ ପପୁନ ଖସିବାକୁ ଚେଷ୍ଟା କରିଥିଲା, ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଥିଲା, ଏମିତିକି ପୋଲିସ ଉପରକୁ ଗୁଳି ମଧ୍ୟ ମାରିଥିଲା। ଆଉ ଯେତେବେଳେ ଗୁଳି ମାରିଥିଲା, ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇ ଏବେ ଚିକିତ୍ସିତ ହେଉଛି, କଟକ SCB ମେଡ଼ିକାଲରେ ଚିକିତ୍ସିତ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଏବେ ଯେତେବେଳେ ଫାଙ୍କା ଜାଗା ରହୁଛି, ଜାଗା ଟିକେ ଦେଖେଇବି, ମୋ କ୍ୟାମେରା ପର୍ସନ ଦେବାଶିଷକୁ କହିବି, ଏ ଯେଉଁ ଜାଗା ଦେଖେଇବି, ନିଛାଟିଆ ଜାଗା ରହିଛି। ଆଉ ଏ ନିଛାଟିଆ ଜାଗା ଏବେ ଅପରାଧିକ କାର୍ଯ୍ୟକଳାପ କରୁଥିବା ଅପରାଧୀମାନଙ୍କର ଇଏ ପେଣ୍ଠସ୍ଥଳୀ ପାଲଟିଛି। ଯେତେବେଳେ ଏ ଜାଗା ରହିଛି ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଅରିସଲ ଗାଁ ପାଖରେ ଯେଉଁ ରାସ୍ତା ରହିଛି, ପୁରା ଫାଙ୍କା ରାସ୍ତା। ଆଉ ଫାଙ୍କା ରାସ୍ତାରେ କୋଭଳି ଭାବେ ଅପରାଧୀମାନେ ଅପରାଧ କରିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ ଏଇସବୁ ଜାଗାରେ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ, ସିଧାସଳଖ କହୁଛନ୍ତି ରାତି ହେଲେ ଏଠି ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ ପାଲଟୁଛି। ଆଉ ଆଡ୍ଡାସ୍ଥଳୀ କରିବା ପରେ ପୁରା ଏଇଠି ସବୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, କେମିତି ହେବ ଅପରାଧ ଆଉ କେମିତି ଘଟାଇବେ ଅପରାଧ। ତେବେ ଏ ଅପରାଧିକ ଉପରେ ଯେତେବେଳେ କଡ଼ା ଚେତାବନୀ ଦେଇଥିଲେ କିଛି ଦିନ ପୂର୍ବରୁ ଡିଜି, ତେବେ ଡିଜି ଯେତେବେଳେ କଡ଼ା ଚେତାବନୀ ଦେଇଥିଲେ, ଦେବା ପରେ ଏନକାଉଣ୍ଟର ଉପରେ ଏନକାଉଣ୍ଟର। ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଏମିତିକି ବ୍ରହ୍ମପୁରରେ ଗୋଟେ ଦିନରେ ତିନିଟି ଏନକାଉଣ୍ଟର ହୋଇଥିଲା। ଆଉ ଏନକାଉଣ୍ଟର ହେବା ପରେ ଏବେ ରାଜଧାନୀରେ ପୁଣି କିଛି ଦିନର ବ୍ୟବଧାନ ପରେ ଏଠି ପୁଣି ରାଜଧାନୀରେ ଏକ ଏନକାଉଣ୍ଟର ହେଇଛି, ଯେଉଁ ଏନକାଉଣ୍ଟର ରାଜଧାନୀରେ ଏକ ଚାଞ୍ଚଲ୍ୟ ଖେଳାଇଛି। ଆଉ ଅପରାଧୀମାନଙ୍କର ଏବେ ଛାତି ଧଡ଼ଧଡ଼ ହେବାକୁ ଲାଗିଲାଣି, କାହିଁକି ନା ଅପରାଧୀମାନେ ଯଦି ଅପରାଧୀ କାମରୁ ଲିପ୍ତ, ଅପରାଧିକ କାମରୁ ଯଦି ଅପରାଧ ଛାଡ଼ୁନାହାନ୍ତି, ତେବେ ହୁଏତ ତାଙ୍କ ଉପରେ ଏମିତି ଗୁଳିମାଡ଼ ହୋଇପାରେ। ଆଉ ମୁଁ ଆଉ ଥରେ ଦେଖେଇବି ଯେଉଁ ବନ୍ଧୁକକୁ ଏବେ ପୁରା ପୋଲିସ ମାର୍କ କରିଛନ୍ତି। ଏ ଯେଉଁ ଏଇ ବନ୍ଧୁକ ସାହାଯ୍ୟରେ ଯିଏ ରହିଛି ପପୁନ ମାଝୀ, ପୋଲିସକୁ ଗୁଳି ମାରିଥିଲା। ଆଉ ଗୁଳି ମାରିବା ପରେ ଆଉ ଏବେ କହିପାରିବା ପୋଲିସ ପୁରା ଆକ୍ସନ୍ ମୁଡ଼ରେ ଅଛନ୍ତି, କାହିଁକିନା ଅପରାଧୀମାନଙ୍କୁ ପୁରା ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଚ୍ୟାଲେଞ୍ଜ ଦେବା ପରେ ଏବେ ଏ ସ୍ଥାନରେ ଯେତେବେଳେ ଘଟଣା ଘଟିଛି, ଏ ଯେଉଁ ଘଟଣା ଘଟିଛି, ଆଉ ଏ ଘଟଣା ଘଟିବା ପରେ ସାଇଣ୍ଟିଫିକ ଟିମ୍ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେଉଁଠୁ ଏ ବନ୍ଧୁକ ଆସିଲା। ଆଉ ଯେଉଁ କୁହାଯାଉଛି ଏ ବନ୍ଧୁକ ନିଶା ମାଫିଆ କଥାକୁ, ନିଶା ବେପାର ହେଉଥିବା, ନିଶା ବେପାର କରୁଥିଲା ଇଏ ପପୁନ, ନିଶା ବେପାର ସହିତ ବନ୍ଧୁକ ବେପାର ମଧ୍ୟ କରୁଥିଲା। ଆଉ ଏଇ ସମୟରେ ଯେତେବେଳେ ଯାଉଥିଲା ଏଇ ରାତିରେ, ବିଳମ୍ବିତ ରାତିରେ ଏଠି ତାଙ୍କୁ ଏନକାଉଣ୍ଟର ହେଇଥିଲା। ଏନକାଉଣ୍ଟର ପରେ ଏବେ ସେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି। ଆଉ ଆମେ କହିପାରିବା ଅପରାଧୀମାନଙ୍କୁ ଏବେ କଡ଼ା ଚେତାବନୀ ଦେଇଛି କମିଶନରେଟ୍ ପୋଲିସ, ଅପରାଧ ଛାଡ଼, ନହେଲେ ତମ ଅପରାଧୀଙ୍କ ଉପରେ ଏମିତି ଗୁଳିମାଡ଼ ହୋଇପାରେ। ଆଉ ଯଦି ଅପରାଧ ନ ଛାଡ଼ନ୍ତି, ହୁଏତ ପପୁନଙ୍କ ଭଳିଆ ଅପରାଧୀମାନଙ୍କର ଏମିତି ଅବସ୍ଥା ହେବ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।